ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତ ଜଗନ୍ନାଥ ପ୍ରେମୀ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଭିଡ଼ିଓରେ ଆମେ ଜଗନ୍ନାଥ ସଂସ୍କୃତିର ପ୍ରତୀକ ପବିତ୍ର ଧାମ ଶ୍ରୀକ୍ଷେତ୍ର ପୁରୀର ଶ୍ରୀମନ୍ଦିରର କିଛି ପୁରାତନ ଫଟୋ ଦେଖିବା, ଯାହାକି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ ବୋଲି ଆମର ଆଶା ଓ ବିଶ୍ୱାସ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିରର ଏହି ପୁରୁଣା ପ୍ରତିଛବିକୁ, ଯାହାକି ପାଖାପାଖି 150 ବର୍ଷ ପୂର୍ବରୁ ଉତ୍ତୋଳନ କରାଯାଇଥିଲା। ଏହି ସମୟରେ ବ୍ରିଟିଶ ସରକାରଙ୍କର ଶାସନ ଚାଲିଥିଲା। ସେହି ସମୟର ଫଟୋ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆପଣ ଦୋଳ ମଣ୍ଡପର ଚିତ୍ର ଦେଖିପାରୁଥିବେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିରର କାରୁକାର୍ଯ୍ୟ, ଯାହାକି ଆପଣମାନଙ୍କ ମଧ୍ୟରେ ଜଗନ୍ନାଥଙ୍କ ପ୍ରତି ଭକ୍ତିଭାବକୁ ସୁଦୃଢ଼ କରିବ। ଏହା ହେଉଛି ଶ୍ରୀମନ୍ଦିରର ବାହାର ପଟର ଫଟୋ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମଗ୍ର ଉତ୍କଳର ରାଜା, ସମଗ୍ର ବିଶ୍ୱର ରାଜା ସେ। ପ୍ରଭୁଙ୍କ ବଡ଼ଦାଣ୍ଡ, ପ୍ରଭୁଙ୍କର ଶ୍ରୀମନ୍ଦିରର କିଛି ପ୍ରତିଛବି ଆପଣମାନେ ଦେଖୁଛନ୍ତି। ଯଦି ଆପଣମାନଙ୍କୁ ଏହା ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟସରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେ ନାହିଁ। ଏହା ହେଉଛି ଶ୍ରୀମନ୍ଦିରର ପୁରାତନ ପ୍ରତିଛବି। ବର୍ତ୍ତମାନ ସବୁକିଛି ବଦଳି ଯାଇଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଅରୁଣ ସ୍ତମ୍ଭ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିର ନିକଟରେ। ଶ୍ରୀମନ୍ଦିରର ପୁରାତନ ପ୍ରତିଛବି। ଏହା ହେଉଛି ବଡ଼ଦାଣ୍ଡର ଦୃଶ୍ୟ। ସେହି ସମୟରେ ଏହି ଫଟୋଟି ଉଠାଯାଇଥିଲା। ମହାପ୍ରଭୁଙ୍କ ସିଂହଦ୍ୱାରର ଫଟୋ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସିଂହଦ୍ୱାର ସମ୍ମୁଖରେ ଭକ୍ତମାନେ ଉପସ୍ଥିତ ରହିଥିବାର ଫଟୋ ଦେଖିପାରୁଥିବେ ଆପଣମାନେ। ନିଶ୍ଚିତ ଭାବରେ ଏହା ଆପଣମାନଙ୍କୁ ଭଲ ଲାଗିବ ବୋଲି ଆମର ଆଶା ଓ ବିଶ୍ୱାସ। ଯଦି ଆମର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଶ୍ରୀ ଜଗନ୍ନାଥ ଭକ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆମର ଏହି ଚ୍ୟାନେଲରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ଜଡ଼ିତ ଏବଂ ହିନ୍ଦୁ ପୁରାଣ ସହିତ ଜଡ଼ିତ ବହୁ କାହାଣୀ ଆମେମାନେ ଆପଣଙ୍କୁ ଶୁଣାଇବୁ। ମହାପ୍ରଭୁଙ୍କର ରଥଯାତ୍ରାର ଫଟୋ, ନବକଳେବରର ଫଟୋ ଆପଣମାନେ ଦେଖିପାରୁଥିବେ। ସୁନ୍ଦର ଭାବରେ ଆପଣମାନେ ଦେଖିପାରୁଛନ୍ତି। ଫଟୋଟି ପୁରୁଣା ହେଲେ ମଧ୍ୟ ନିଶ୍ଚିତ ଭାବରେ ଆପଣଙ୍କ ମନରେ ଭକ୍ତିଭାବ ଜାଗ୍ରତ କରିବ, ଏହା ଆମର ଆଶା ଓ ବିଶ୍ୱାସ। ହନୁମାନ ମହାବୀରଙ୍କର ଫଟୋ ଆପଣ ଦେଖିପାରୁଥିବେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅଲୌକିକ ମହିମାର ପ୍ରତୀକ ସ୍ୱରୂପ ଶ୍ରୀମନ୍ଦିର ଆଜି ସମଗ୍ର ବିଶ୍ୱରେ ଚତୁର୍ଧାମ ମଧ୍ୟରେ ମୁଖ୍ୟ ଧାମ ଭାବରେ ବିରାଜମାନ। ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ ପ୍ରସିଦ୍ଧ 18 ନଳାର ଫଟୋ, ଯାହାକି ସେହି ସମୟରେ ଉତ୍ତୋଳନ କରାଯାଇଥିଲା। ଦୋଳବେଦୀ, ଦୋଳ ମଣ୍ଡପ ପ୍ରାଚୀର ସହିତ ସୁନ୍ଦର ଭାବରେ ଦେଖିପାରୁଥିବେ ଆପଣ ଶ୍ରୀମନ୍ଦିରର କିଛି ପୁରୁଣା ପ୍ରତିଛବିକୁ, ସେହି ସମୟର ପୁରୁଣା ପ୍ରତିଛବି, ଯାହାକି ଇଂରେଜମାନଙ୍କ ଦ୍ୱାରା ଉତ୍ତୋଳନ କରାଯାଇଥିଲା ଏବଂ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ସେସବୁ ମନ୍ଦିରର ବହୁତ କିଛି ଉନ୍ନତି ସାଧିତ ହୋଇଛି। ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ଲେଖନ୍ତୁ ଜୟ ଜଗନ୍ନାଥ।